ରାଜଧାନୀର ଏହି ଦୁର୍ଘଟଣା ଗୋଟିଏ ପରିବାରର ହସଖୁସିକୁ ଛାରଖାର କରିଦେଇଛି। ଅଳ୍ପ ବୟସରେ ଆରପାରିକୁ ଚାଲିଯାଇଛନ୍ତି ପରିବାରର ମୁରବୀ। ଝିଅ ଏବେ ଜୀବନ ଓ ମରଣ ମଧ୍ୟରେ ସଂଘର୍ଷ କରୁଛି। ଆଉ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର କହିଛନ୍ତି, ଏହା ଦୁର୍ଘଟଣା ନୁହେଁ, ହତ୍ୟା।
ଦିନ ପ୍ରାୟ 12:30। ଝାରପଡ଼ା ଘରୁ ଝିଅକୁ ସାଙ୍ଗରେ ନେଇ ବାହାରିଥିଲେ ସତ୍ୟବ୍ରତ ପଟ୍ଟନାୟକ। ରବିବାର ଛୁଟି ଦିନରେ ହୁଏ ଝିଅର ଡ୍ୟାନ୍ସ କ୍ଲାସ୍। ସବୁଥର ଭଳି ଆଜି ବି ବମିଖାଲରେ ଥିବା ସେଇ ଡ୍ୟାନ୍ସ କ୍ଲାସ୍କୁ ଝିଅକୁ ଛାଡ଼ିବାକୁ ଯାଉଥିଲେ ବାପା ସତ୍ୟବ୍ରତ। ବମିଖାଲର ଖାଲଖମା ରାସ୍ତାରେ ଅଙ୍କେଇ ବଙ୍କେଇ ଚାଲୁଥିଲା ଧଳା ରଙ୍ଗର ସ୍କୁଟି। ଗାଡ଼ି ପଛରେ ବସି ବାପାଙ୍କୁ ଜାବୁଡ଼ି ଧରିଥିଲେ ଶୀତଲ। ହେଲେ ରାସ୍ତାରେ ଯେମିତି ଅପେକ୍ଷା କରିଥିଲା ମୃତ୍ୟୁ। ଗାଡ଼ିରେ ହସଖୁସିରେ ଗପି ଯାଉଥିବା ବାପା ଝିଅଙ୍କ ଉପରେ ହଠାତ୍ ଖସି ପଡ଼ିଲା ଓଭରବ୍ରିଜ୍। ପାହାଡ଼ ଭଳି ମାଡ଼ି ବସିଲା କଂକ୍ରିଟ ଓ ଲୁହାର ଫ୍ଲାଏଓଭର। ଆଉ ନିମିଷକ ମଧ୍ୟରେ ସବୁ ଶେଷ ହୋଇଗଲା। ଜୀବନ ଚାଲିଗଲା ବାପାଙ୍କର। ପଛରେ ବସିଥିବା ଝିଅ ସୌଭାଗ୍ୟବଶତଃ ବଞ୍ଚିଗଲେ। ହେଲେ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବାରୁ ଅବସ୍ଥା ଏବେ ବି ସଙ୍ଗୀନ ରହିଛି। ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଏକ ଦୁର୍ଘଟଣା ହୋଇପାରେ, ହେଲେ ଏହି ଦୁର୍ଘଟଣା ଅକାଳରେ ଗୋଟିଏ ଜୀବନ ଛଡ଼ାଇ ନେଇଛି। ଆଉ ମୁରବୀକୁ ହରାଇଥିବା ପରିବାର କହିଛି, ଏହା ଦୁର୍ଘଟଣା ନୁହେଁ, ହତ୍ୟା। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ସୌଭାଗ୍ୟ ପରିଡ଼ା, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।